ରହିବେନି, ସମସ୍ତ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିବ ଖାଦ୍ୟ। ଏଥିପାଇଁ ସରକାର କରିଛନ୍ତି ଯୋଜନା। ଗରିବ, ଅସହାୟ, ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମଙ୍କ ପାଇଁ ସରକାର କରିଛନ୍ତି ରାସନ କାର୍ଡ। ହେଲେ ଯୋଜନାର ସୁଫଳ ପାଇବା ପୂର୍ବରୁ ବଣ୍ଟନକାରୀ ସଂସ୍ଥା ଭିନ୍ନ ଉପାୟରେ ହଡପ କରିନେଇଥିବା ଅଭିଯୋଗ ହୋଇଛି।
ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁନି ଖାଦ୍ୟ। ଚାଉଳ ଓ ଗହମ ନେବା ପାଇଁ ଗହଳି କରୁଛନ୍ତି ହିତାଧିକାରୀ। ଘଣ୍ଟା ଘଣ୍ଟା ଧରି କରିବାକୁ ପଡୁଛି ଅପେକ୍ଷା। ଦେଖନ୍ତୁ ଏ ଦୃଶ୍ୟକୁ, ଜଣେ ବରିଷ୍ଠ ନାଗରିକ ଖାଉଟି ସାମଗ୍ରୀ ପାଇଁ କିପରି ଅପେକ୍ଷା କରି ରହିଛନ୍ତି। କରୋନା ପାଇଁ ଆଗୁଆ 3 ମାସର ରାସନ ସାମଗ୍ରୀ ଓ ନଗଦ 1000 ଟଙ୍କା ପ୍ରତି ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଥିଲା। ତାଲିକା ବି ଆସିଥିଲା। ହେଲେ ହିତାଧିକାରୀ ମିଲରକୁ ପଚାରିବାରୁ ସେ କହିଥିଲେ, ନୂଆ କାର୍ଡ ହୋଇଥିବାରୁ ଟିପ ଚିହ୍ନ ନେଇ ବାଣ୍ଟୁଛୁ।
ଅନଲାଇନ୍ରେ ଚେକ୍ କଲା ବେଳକୁ ଆମ ନାଁ ବାହାରୁଛି, କିନ୍ତୁ ଇସ୍ୟୁ ଡେଟ୍ ପଚାରିଲା ବେଳକୁ ସେ କହୁନାହାନ୍ତି କେବେଠାରୁ ଏଇଟା ଇସ୍ୟୁ ହେଲାଣି। କିନ୍ତୁ ବ୍ଲକର ବୁଝିଲା ବେଳକୁ ସେଟା ହେଉଛି ଚାଉଳ ଆମ ନାଁରେ ଆସୁଛି, ବୁଝିପାରିଲ? ତାପରେ ଏଠି ପଚାରିଲା ବେଳକୁ ଏଠି ଗୁଡ଼ାଗୁଡ଼ି କରିବାର କହୁଛନ୍ତି ତମକୁ 6 ମାସ ଦିଆଯିବ ଆଉ, କିନ୍ତୁ ମୋ ନାଁରେ ଆଉ ଜଣେ ଚାଉଳ ନେଇଯାଇଛି।
ମଝିରେ ସବୁ କିଏ ଗଳି ପଡ଼ିକି କରିକି ଆଣୁଛନ୍ତି ପୁରୁଣା କାର୍ଡ଼। ଆମେ ଯେତିକି ପାଉଛୁ ଡାକିକି ଦେଉଛୁ, ଯେତିକି ନ ପାଉଛୁ ସରକାରଙ୍କର ତ ଟିପ ସଂସ୍ଥା, ଟିପ ଦିଆହେଉଛି, ଚାଉଳ ନେଉଛନ୍ତି, ନହେଲେ ସରକାରକୁ ରିଟର୍ଣ୍ଣ ହେଇଯାଉଛି। ଆଉ ଅଭିଯୋଗ ଯେଉଁ ଲୋକ କରୁଛନ୍ତି, ଆମେ ତାଙ୍କୁ ଚାଉଳ ଦେଇଦେଇଛୁ। ଚାଉଳ ଅଭିଯୋଗ ଏଇ ତ ନୂଆ କାର୍ଡ଼ର ସବୁ ଆସିଥିଲା, କେତେ ଜଣ ସବୁ ନୂଆ କାର୍ଡ଼ର ଏଇ ମାସେ 15 ଦିନ 2 ମାସ ଭିତରେ ସବୁ ନୂଆ କାର୍ଡ଼ ସବୁ କରିକି ଆଣୁଛନ୍ତି, ତାଙ୍କୁ ଚାଉଳ ଦିଆହେଇଛି।
ବାସୁଦେବପୁର ବ୍ଲକର 36 ଗୋଟି ପଞ୍ଚାୟତର 42,000 ରାସନ କାର୍ଡଧାରୀ ହିତାଧିକାରୀ ରହିଛନ୍ତି। ତେବେ ସରପଞ୍ଚ କହିଛନ୍ତି ଯେ ଯିଏ ଦୁର୍ନୀତି କରୁଥିବ ତା ବିରୁଦ୍ଧରେ ପଦକ୍ଷେପ ନିଆଯିବ। ସେହିଭଳି ଯୋଗାଣ ଅଧିକାରୀ କହିଛନ୍ତି, ତଦନ୍ତରେ ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଛି ଲୋକ ଆଧାର କାର୍ଡ଼ ଲିଙ୍କ ନ ହେବାରୁ ଚାଉଳ ପାଇନାହାନ୍ତି। ଯଦି ଇନକ୍ୱାରିରେ କେହି ଆସନ୍ତି, ହଡ଼ପ କରିଛନ୍ତି, ସେମାନଙ୍କୁ ତଦନ୍ତ କରାଯାଇ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି।
ତଦନ୍ତ ଚାଲିଛି, ଯେଉଁମାନେ ପାଇନାହାନ୍ତି ତାଙ୍କୁ ବ୍ୟବସ୍ଥା କରାଯିବ ଚାଉଳ ପାଇବା ପାଇଁ। ଏବଂ ତଦନ୍ତ ପରେ ଯଦି ଡିଲର କିଛି ଏମିତି ଭୁଲ କରିଥିବ, ତା ନେକ୍ସଟ ଟାଇମ୍ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଲୋକ ତ ମୋତେ ରିଟର୍ନ କେହି ଦେଇନାହାନ୍ତି, ଆଜି ପର୍ଯ୍ୟନ୍ତ ରିଟର୍ନ ଦେଇନାହାନ୍ତି। ଯାହା ପେପର ମିଡ଼ିଆରୁ ଆମେ ଜାଣିଲୁ, ସେଥିପାଇଁ ଆମେ ଆସିକି ଦେଖୁଛୁ କ'ଣ ହେଇଛି, କେଉଁ ଲୋକ ପାଇନାହାନ୍ତି।
ଘଟଣାର ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ହିତାଧିକାରୀ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।